ପିଙ୍କି ପ୍ରଧାନ, ବିଜେପି ନେତ୍ରୀ, ଆମ ସହିତ ଅଛନ୍ତି ଅଧିକ ଆଲୋଚନା ପାଇଁ। ମ୍ୟାଡ଼ାମ୍ ପିଙ୍କି ପ୍ରଧାନ, ସ୍ୱାଗତ କରୁଛୁ ଆଲୋଚନାକୁ। କେବଳ ଆମେ କହିବା କି ସମୀର ଦେ କେବଳ ଗୋଟିଏ ଅନୁଷ୍ଠାନ, କିନ୍ତୁ ଦଳ ପାଇଁ ହୋ ବା ରାଜନୀତିକୁ ଯେତେବେଳେ ଆସିଥିଲେ, ଯେତେବେଳେ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି, ସାରା ରାଜ୍ୟ ତାଙ୍କର ଅବଦାନକୁ ମନେ ପକାଉଛି। ଏବେ କ'ଣ କହିବେ?
ଅତ୍ୟନ୍ତ ଦୁଃଖଦ ଘଟଣା ଏଇଟା, କାରଣ ସମୀର ଭାଇଙ୍କର ତାଙ୍କର ଯୋଉ ଜାଗାଟା ସବୁବେଳେ ପାଇଁ ଅପୂରଣୀୟ ରହିବ। ଦେଖନ୍ତୁ, ପୂର୍ବତନ ମନ୍ତ୍ରୀ କଥା ତ ଛାଡ଼ନ୍ତୁ, ଜଣେ ସଂଗଠକ ହିସାବରେ ମୁଁ ତ 2014ରେ ଦଳରେ ସାମିଲ ହେଇଥିଲି। ଯେହେତୁ ସେ କଟକ ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ ଥିଲେ କିନ୍ତୁ ଏବଂ ମୁଁ ଭୁବନେଶ୍ୱର ରହେ, କିନ୍ତୁ ଅନେକ ସାଙ୍ଗଠନିକ ଯୋଉ ପ୍ରୋଗ୍ରାମ ଗୁଡ଼ିକ ହୁଏ, ସେଠି ଯେବେ ବି ଦେଖା ହେଇଛି ଅତ୍ୟନ୍ତ ମେଳାପି ଲୋକ। କଟକରେ ମଧ୍ୟ ଯେବେ ବି କୌଣସି ମହିଳା ମୋର୍ଚ୍ଚା ଥିଲାବେଳେ ଆମ ପ୍ରତ୍ୟକ୍ଷ ଭାବେ 2-3 ଥର ଆମେ ପ୍ରୋଗ୍ରାମରେ ତାଙ୍କୁ ଡାକିଛୁ। ସିଏ ବହୁତ ବଢିଆ ଭାବରେ କଥାବାର୍ତ୍ତା କରନ୍ତି। ମାନେ ମୋର ମନେ ଅଛି, ଆମେ ମିଶିକି ଗୋଟେ ରଜର ପ୍ରୋଗ୍ରାମ ହେଇଥିଲା, ତାକୁ ମନେଇଥିଲୁ। ସିଏ ପୁରୁଣା କାର୍ଯ୍ୟକର୍ତ୍ତା, ନୂଆ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଆପଣେଇ ନିଅନ୍ତି ଏବଂ
ଖୁବ୍ କମ ସମୟ ମଧ୍ୟରେ ଅନେକ କିଛି କଥାକୁ ବି କହିବାକୁ ସୁଯୋଗ ଦେଇ ଦିଅନ୍ତି।
ମାନେ କଥା ହଉଛି ସେ ଯୋଉ କୁହନ୍ତି ସମସ୍ତଙ୍କର ଗୋଟେ ମାନେ କେରିଂ ନେଚରର ଲୋକ ଥିଲେ। ତେଣୁ ନିଶ୍ଚୟ ଖରାପ ଲାଗୁଛି। ଏବଂ ରାଜନୀତି ପ୍ରତି ତାଙ୍କର ଯୋଉ ଆମେ କହୁ ରାଜନୀତି ହଉଛି ଶ୍ରେଷ୍ଠ ନୀତି, ଏବଂ ସେଇ ନୀତି ମାନେ ସେଇ ନୀତିକୁ ହିଁ ସେ ଆପଣେଇକି, ଦେଖନ୍ତୁ, ଦେହ ବହୁତ ଖରାପ ଥିଲାବେଳେ ମଧ୍ୟ ଆମେ ଜାଣିଛେ ଯେ ସିଏ ରାଜନୀତିକୁ କେବେ ଦୂରେଇବାକୁ ଚାହିଁ ନଥିଲେ କେବେ ବି। କେମିତି ସଂଗଠନ ଆଗକୁ ବଢିବ ଏବଂ ମାନେ ଯେକୌଣସି ଲୋକ ତାଙ୍କ ପାଖକୁ କାମ ନେଇକି ଯାଉ, ତା କାମଟା କେମିତି ହବ, ସେ ସବୁବେଳେ ମାନେ ଦେହ ସ୍ୱାସ୍ଥ୍ୟକୁ ସେ ପଛରେ ପକେଇକି ସବୁବେଳେ ମାନେ ଅନ୍ୟମାନଙ୍କ ପାଇଁ ଭାବୁଥିଲେ। ତେଣୁ ତାର ମାନେ ସେଥିରେ ତ କୌଣସି କେହି ସନ୍ଦେହ ପ୍ରକାଶ କରିପାରିବେନି। ତେଣୁ ନିଶ୍ଚୟ ଅପୂରଣୀୟ କ୍ଷତି।
ଏବଂ ସାଧାରଣ ଲୋକଙ୍କ ପାଖକୁ କେମିତି ଯାଆନ୍ତି ପ୍ରତିଦିନ, ଯେତେବେଳେ ଯେଉଁ ଲୋକମାନେ ତାଙ୍କୁ ଦେଖା କରିବାକୁ ଆସନ୍ତି, ସେମାନଙ୍କ କଥା କେମିତି ବୁଝିଥାନ୍ତି, ତାଙ୍କ ଦାବିକୁ କେମିତି ପୂରଣ କରନ୍ତି, କେମିତି ପହଞ୍ଚାନ୍ତି ଉପର ମହଲରେ, ଏହା ବାବଦରେ ମଧ୍ୟ ଇଏ ସବୁଠୁ ବଳିଷ୍ଠ ଉଦାହରଣ ଯଦି କେହି କୌଣସି ନେତାଙ୍କୁ ଆମେ ଗଣିବା, ତାହେଲେ ସେ ସମୀର ଦେ ହିଁ ରହିବେ।
ଆଜ୍ଞା, ପର୍ସନାଲ ଏକ୍ସପିରିଏନ୍ସ କହିଲେ ମୁଁ ଯେମିତି କହିଲି, ମୋର ଅତ୍ୟନ୍ତ ଅଧିକ ଏକ୍ସପିରିଏନ୍ସ ନାହିଁ, ଯେହେତୁ ସେ କଟକରେ ରହୁଥିଲେ। କିନ୍ତୁ ମୁଁ ଗୋଟେ ଦିଥର ଯେବେ ନୂଆ ନୂଆ ଜଏନ୍ କରିଥିଲି, ଯେତେବେଳେ କୌଣସି କାମ ନେଇକି କିମ୍ବା ସାଙ୍ଗଠନିକ ଯେତେବେଳେ ବି ଆମର କୌଣସି କଟକର ବୈଠକ ହୁଏ, ସମୀର ଭାଇଙ୍କ ପାଖକୁ ଯେ କେହି ଯିବେନି ସେମିତି କିଛି ମାନେ ସେମିତି କୌଣସି ଇଏ ନଥାଏ। ଆମେ ଯେମିତି ତାଙ୍କ ଘରକୁ ଯାଉ, ତାଙ୍କୁ ଦେଖା କରୁ। ତ ମୋର ମନ ଅଛି ଯେ ତାଙ୍କ ଘରଟା ଯୋଉ କହନ୍ତି ଯେ ମାନେ ଲୋକଙ୍କ ପାଇଁ ସାହାଣ ମେଲା, ସବୁବେଳେ ଲୋକ ଯିବା ଆସିବା କରୁଥାନ୍ତି ଏବଂ ମାନେ ନିଜର ଦେହ ଖରାପ ସତ୍ତ୍ୱେ ବି ସବୁବେଳେ ଲୋକଙ୍କ ସହିତ ହିଁ ସେ ଥାନ୍ତି ଏବଂ ବହୁତ ଆଗ୍ରହ ମଧ୍ୟ ଥିଲା। ମାନେ ଭଗବାନଙ୍କର ତ ଇଚ୍ଛା ଗୋଟେ ଅଲଗା, କିନ୍ତୁ ଯଦି ସେ ଆଜି ମାନେ ତାଙ୍କ ଶରୀର ସୁସ୍ଥ ଥାନ୍ତା ତ ସେ ନିଶ୍ଚୟ ଅନେକ କିଛି କରିପାରିଥାନ୍ତେ କଟକବାସୀଙ୍କ ପାଇଁ। ବହୁତ ମାନେ କଟକବାସୀଙ୍କ ପାଇଁ ତ ଗୋଟେ ଅପୂରଣୀୟ କ୍ଷତି ଏବଂ ସମସ୍ତଙ୍କ ପାଇଁ ଜଣେ ସଂଗଠନ, ଜଣେ କାର୍ଯ୍ୟକର୍ତ୍ତା ଭାବେ ମୁଁ ତ କହିବି ଏଇଟା ଆମେ ତାଙ୍କଠୁ ଆହୁରି ଶିଖି ପାରିଥାନ୍ତୁ, କିନ୍ତୁ ଆମକୁ ସେ ସୁଯୋଗ ଭଗବାନ ଦେଲେନି।
ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ ପିଙ୍କି।